ଏଣ୍ଟ୍ରି ଫିସ୍ ରହୁଛି, ଟିକେ ହ୍ୟୁଜ୍ ଏଣ୍ଟ୍ରି ଫିସ୍ ରହୁଛି, ଖର୍ଚ୍ଚ ଟିକେ ବେଶୀ ପରିମାଣରେ ହେଉଛି, ତ ସବୁ ପ୍ୟାରେଣ୍ଟସ୍ ଏଫୋର୍ଡ କରିପାରିବେନି। ହଁ, ମୁଁ ସାଟିସ୍ଫାଇଡ୍। ହଁ, ମୁଁ ସାଟିସ୍ଫାଇଡ୍।
ନିହାତି ଭାବରେ ବହୁତ ହି ସୁନ୍ଦର ହେଇଛି ଆଉ ଅର୍ଗାନାଇଜ ବି ବହୁତ ସୁନ୍ଦର ହିସାବରେ କରାହେଇଛି।
ଜଟଣୀ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଚାଲିଛି ବ୍ୟାଡ଼ମିଣ୍ଟନ ଟୁର୍ନାମେଣ୍ଟ। ପ୍ରଦୀପ କୁମାର ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ଜଏଣ୍ଟ ସେକ୍ରେଟାରୀ ଏବଂ ତାଙ୍କର ସହଯୋଗୀଙ୍କ ତତ୍ତ୍ୱାବଧାନରେ ଟୁର୍ନାମେଣ୍ଟ ଆୟୋଜିତ କରାଯାଇଛି। ଏହି ଟୁର୍ନାମେଣ୍ଟ 12 ଏପ୍ରିଲ ଠାରୁ ଆରମ୍ଭ ହୋଇ 14 ଅପ୍ରିଲ ପର୍ଯ୍ୟନ୍ତ ଚାଲିବ। ଏଥିରେ 25 ଗୋଟି ଦଳ ଓଡ଼ିଶାର 25ଟି ଜିଲ୍ଲାର ଯୋଗ ଦେଇଥିବା ବେଳେ 152 ଜଣ ଖେଳାଳି ଯୋଗ ଦେଇଛନ୍ତି। 14 ଅପ୍ରିଲ ଯାଏଁ 194ଟି ମ୍ୟାଚ୍ ଅହରହ ଖେଳ ଚାଲିବ ଫାଇନାଲ ଖେଳ ପର୍ଯ୍ୟନ୍ତ। ଏହି ମ୍ୟାଚ୍ରେ ଯୋଗ ଦେଇଥିଲେ ଖେଳାଳିଙ୍କ ଅଭିଭାବକ, କୋଚର। ବିଶେଷ କରି ଟୁର୍ନାମେଣ୍ଟରେ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ଭାବେ ରାଜେଶ ପ୍ରଭାକର ପାଟିଲ। ଏହିଭଳି ମ୍ୟାଚ୍ ବିଗତ ବର୍ଷ ଗୁଡ଼ିକରେ ଇଣ୍ଡୋର ଷ୍ଟାଡିୟମ ଆଶ୍ରୟରେ ଖେଳ ହୋଇଆସୁଥିଲା। ଚଳିତ ବର୍ଷ ନିଆରା ଢଙ୍ଗରେ ଏବଂ ଉଚ୍ଚକୋଟୀର କରିବା ପାଇଁ ଟୁର୍ନାମେଣ୍ଟର କର୍ମକର୍ତ୍ତା ମନସ୍ଥ କରି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମକୁ ବାଛି ନେଇଥିଲେ। ତେବେ ଆସନ୍ତୁ ଶୁଣିବା କୋଚର, ଅଭିଭାବକ, ଖେଳାଳି ଏବଂ ପ୍ରଦୀପ ପଟ୍ଟନାୟକ ମ୍ୟାଚ୍ରୁ କ'ଣ ଅନୁଭବ କରିଛନ୍ତି।
ମୁଁ ରାକେଶ ଚନ୍ଦ୍ର ସାହୁ, ସମ୍ବଲପୁରରୁ ଆସିଛି। ମୁଁ ସମ୍ବଲପୁରରେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ କୋଚିଂ ଦିଏ ଆଉ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ କୋଚିଂ ଦିଏ। ମୋ ପୁଅ ଝିଅ ବି ଏଠି ରିପ୍ରେଜେଣ୍ଟ କରିଛନ୍ତି ଅଣ୍ଡର 19 ଆଉ ଅଣ୍ଡର 15 କାଟାଗୋରୀରେ। ଏଠି ଅଲ୍ ଓଡ଼ିଶା ଅଣ୍ଡର 19 ଆଉ 15 ଚାଲିଛି। ଏଇଟା ବହୁତ ଭଲ ଇଣ୍ଡୋର ଗଭର୍ଣ୍ଣମେଣ୍ଟ ତିଆରି କରିଛନ୍ତି, ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍। ସବୁ ଡିଷ୍ଟ୍ରିକ୍ଟରେ ଅର୍ଗାନାଇଜ୍ କରାଯାଉଛି ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ରେ। ପିଲାମାନେ ଏଠି ଓଡ଼ିଶାର ପିଲାମାନେ କାଫି ଏଇ ଇଣ୍ଡୋର ଗଭର୍ଣ୍ଣମେଣ୍ଟ କଲା ଦିନଠୁ ବହୁତ ଫ୍ୟାସିଲିଟି ମିଳୁଛି, ବହୁତ ଟୁର୍ନାମେଣ୍ଟ ଅର୍ଗାନାଇଜ୍ ହେଉଛି। କମ୍ ଟାଇମ୍ରେ ବେଶୀ ଟୁର୍ନାମେଣ୍ଟ ଅର୍ଗାନାଇଜ୍ ହୋଇପାରୁଛି, କାହିଁକି ଚାରି ଚାରିଟା କୋର୍ଟ ବନା ହେଇଛି, ଗଭର୍ଣ୍ଣମେଣ୍ଟ ତିଆରି କରିଛନ୍ତି ବୋଲି। ଆଉ ମୋ ପୁଅ ଅୟାଙ୍କ କୁମାର ସାହୁ, ଯିଏକି ଅଣ୍ଡର 11, 13 ଦୁଇଟା କ୍ୟାଟେଗୋରୀ ନ୍ୟାସନାଲ୍ ଖେଳୁଛି, 2 ବର୍ଷ ହେଲା ଖେଳୁଛି ସେ। ଏଇଟା ଅଣ୍ଡର 15 ତାକୁ ଏକ୍ସପୋଜର୍ ପାଇଁ ନେଇକି ଆଣିଛି ଖେଳିବା ପାଇଁ। ଆଉ ପିଲାମାନେ ଓଭରଅଲ୍ ଓଡ଼ିଶାରେ ବହୁତ ଡେଭଲପ୍ ହେଉଛି, କାହିଁକି ବହୁତ ଟୁର୍ନାମେଣ୍ଟ, ହ୍ୟୁଜ୍ ଟୁର୍ନାମେଣ୍ଟ କରାଯାଉଛି। ବେଶ ଏତିକି ଆଉ ଟିକେ ସପୋର୍ଟ ଦରକାର କି ପିଲାମାନଙ୍କୁ, ଯେଉଁ ପିଲାମାନେ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ହାରି ଯାଉଛନ୍ତି, ତାଙ୍କ ପାଇଁ କିଛି ଯେଉଁ ଏଣ୍ଟ୍ରି ଫିସ୍ ରହୁଛି, ଟିକେ ହ୍ୟୁଜ୍ ଏଣ୍ଟ୍ରି ଫିସ୍ ରହୁଛି, ଖର୍ଚ୍ଚ ଟିକେ ବେଶୀ ପରିମାଣରେ ହେଉଛି, ତ ସବୁ ପ୍ୟାରେଣ୍ଟସ୍ ଏଫୋର୍ଡ କରିପାରିବେନି। ତ ତାଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ୟା ଆସୋସିଏସନ୍ କିଛି କରିବା କଥା, ଯାହାଦ୍ୱାରା କି ସେମାନେ ମୋଟିଭେଟ୍ ହେଇକି ଖେଳିବା ପାଇଁ ଆସନ୍ତେ ବାର ବାର ଆଉ ହ୍ୟୁଜ୍ ଆକାରରେ ଆମର ଏଠି ଏଣ୍ଟ୍ରି ହୁଅନ୍ତା। କାହିଁକି ଯେଉଁ ଏଣ୍ଟ୍ରି ଫିସ୍ ନିଆହେଉଛି, ସେଇ ହିସାବରେ ଯଦି ବେଶୀ ଫାର୍ଷ୍ଟ ରାଉଣ୍ଡ ହାରି ଯାଉଛନ୍ତି, ପ୍ୟାରେଣ୍ଟସ୍ ବି ଡିପ୍ରେସନ୍ ହେଇକି ଖେଳେଇବେନି, ଖେଳ ବନ୍ଦ କରିଦେବେ ଆସ୍ତେ ଆସ୍ତେ। ତ ଆମେ ଚାହୁଁଛୁ କି ତାଙ୍କ ପାଇଁ, ପିଲାମାନଙ୍କ ପାଇଁ କିଛି କରାଯାଉ, କମ୍ ଏଣ୍ଟ୍ରି ନିଆଯାଉ। ଯେଉଁମାନେ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଆଗକୁ ଯାଇପାରୁନାହାନ୍ତି, ଯେଉଁମାନେ ଜିତୁଛନ୍ତି ତାଙ୍କର କିଛି ଟେନସନ୍ ନାହିଁ, ତାଙ୍କୁ ଭଲ OSBA amount ଦେଉଛି, ତାଙ୍କର ଟେନସନ୍, ନ୍ୟାସନାଲ୍ ପାଉଛନ୍ତି। ତ ଏଇଟା ସାର୍ ମୋର କହିବାର ଅଛି କି ପିଲାମାନଙ୍କ ପାଇଁ ଯେମିତି ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି, OSB ଚିନ୍ତା କରିକି ତାଙ୍କ ପାଇଁ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ପାଇଁ କିଛି କରୁ। ଏଇଟା କହୁଛି sir Rakesh Chandra Sahu. Thank you.
ମୁଁ ପ୍ରଦୀପ କୁମାର ପଟ୍ଟନାୟକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଜଏଣ୍ଟ ସେକ୍ରେଟାରୀ। ଇଏ ଆପଣଙ୍କର ଷ୍ଟାର୍ଟ ହେଲା 12 ତାରିଖଠୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ। 12 କାଲିଠୁ ଷ୍ଟାର୍ଟ ହେଲା। ପାଖାପାଖି ଆମର 152 ଏଣ୍ଟ୍ରିଜ୍ ଆସିଛନ୍ତି। Match approx 194 matches total ହେବ ଆଉଟ୍ ଫାଇନାଲ୍। ବାକି 25ଟା ଡିଷ୍ଟ୍ରିକ୍ଟରୁ ଆମର ପ୍ରାୟ ଆସିଛନ୍ତି, 24-25ଟା ଡିଷ୍ଟ୍ରିକ୍ଟ ଆସିଛନ୍ତି। ପିଲା ତ ବହୁତ ଭଲ, ଆପଣ ଦେଖୁଥିବେ ଚାଲିଛି ଖେଳ, ବହୁତ ଭଲ ଖେଳୁଛନ୍ତି ପିଲାମାନେ। ଆଗକୁ ତ ଅଛି, ଆଜି ତ ହେଲା କ୍ୱାର୍ଟର ଫାଇନାଲ୍ ପର୍ଯ୍ୟନ୍ତ ହେବ, କାଲି ହେଲା ସେମିଫାଇନାଲ୍, ଫାଇନାଲ୍। ସେମିଫାଇନାଲ୍ ହେବ ଆପଣଙ୍କର 12ଟା 1 ପର୍ଯ୍ୟନ୍ତ ସରିବ, ତାପରେ ବ୍ରେକ୍ ହେଇକି 3ଟା ପରେ ଫାଇନାଲ୍ ଷ୍ଟାର୍ଟ ହେବ। ଭାଇ, କାଲିର ଆମର ଗେଷ୍ଟ ଆସିଛନ୍ତି, ଆମର ପ୍ରଭାକର ପାଟିଲ ସାର୍ ଅଛନ୍ତି, ରାଜେଶ ପ୍ରଭାକର ପାଟିଲ। ବାକି DCP sir କହିଛନ୍ତି ଆସିବେ ବୋଲି, ପ୍ରତୀକ ସିଂ ଆସିବେ। ତେଣୁ କାଲି ଆମ ଫାଇନାଲ୍ ସେରିମନି ବୋଧେ 6ଟା ବେଳକୁ ଷ୍ଟାର୍ଟ ହେବ। ପିଲାମାନେ ରହିବା ଆକ୍ଚୁଆଲି ରାଙ୍କିଙ୍ଗ ଟୁର୍ନାମେଣ୍ଟଟା, ରାଙ୍କିଙ୍ଗ ମାନେ ଏଇଠି ରାଙ୍କିଙ୍ଗ ପଏଣ୍ଟ ପାଇଁ ପିଲା ନ୍ୟାସନାଲ୍ ଖେଳ ଯିବେ। ପିଲାଙ୍କୁ ରହିବାକୁ ଆକ୍ଚୁଆଲି ଆମେ ଫ୍ୟାସିଲିଟି ସବସିଡିରେ ହୋଟେଲ ସହ କଥା ହେଇ କରେଇଛୁ। ପିଲାମାନେ ଆପଣ ପେମେଣ୍ଟ ନିଜେ ଦେଇକି ରହୁଛନ୍ତି। ଖାଇବାଟା ଆମେ ସବସିଡି ରେଟ୍ରେ କରିଛୁ ଖାଇବା ପାଇଁ। ହଁ, ଏଣ୍ଟ୍ରି ଫିସ୍ ଦେଉଛନ୍ତି। ଆମର ସିଙ୍ଗଲ୍ସ ପାଇଁ 800 ଟଙ୍କା, ବାକି ଡବଲ୍ସ ପାଇଁ 1600 ଟଙ୍କା। ବହୁତ ବଢ଼ିଆ ଖେଳୁଛନ୍ତି, ଆପଣ ତ ନିଜେ ଦେଖିପାରୁଥିବେ, ବହୁତ ଭଲ ଖେଳୁଛନ୍ତି। ଆଉ ଯାହା ଯାହା ଖେଳୁଛନ୍ତି ପୁଣି ଆପଣ କାଲିଠୁ ଭାବେ ଦେଖିବେ, ଖେଳର କ୍ୱାଲିଟି ଆହୁରି ବହୁତ ଭଲ ହେବ। ଓଡ଼ିଶାର ଡେଭଲପମେଣ୍ଟ ଆକ୍ଚୁଆଲି ବିଜୁ ପଟ୍ଟନାୟକ ଆମ ଷ୍ଟାଡିୟମ୍ ଯେଉଁ ମିଳିଲା, ଚାରିଟା କୋର୍ଟ ବହୁତ ଅଛି, ବହୁତ ବଢ଼ିଆ ଫ୍ୟାସିଲିଟି ବି କରିଛନ୍ତି। ଆମକୁ ସୁବିଧା ଆକ୍ଚୁଆଲି ଆମ ଆଗରୁ ଆଶ୍ରୟରେ କରାହେଉଥିଲା, ଆମେ ଟିକେ ଅସୁବିଧା ହେଉଥିଲା, ଏଠି ବହୁତ ବଢ଼ିଆ ହେଉଛି। ଆଶ୍ରୟଟା ଆମ ଅର୍ଗାନାଇଜେସନ୍ ଥିଲା, ଆଶ୍ରୟର ଗ୍ରୁପ୍ ଅଫ୍ ମେମ୍ବର୍ସ କରିଛନ୍ତି ତାକୁ ସେଇଠି କରି।
ସେଇଠି ଆମେ କଣ୍ଟିନ୍ୟୁ ପାଖାପାଖି ବୋଧେ 7 ଇୟର୍ସ 8 ଇୟର୍ସ ହେଲା କରି ଆସୁଛୁ। ଏଇଟା ବର୍ତ୍ତମାନ ଏ ବର୍ଷ ଫାଷ୍ଟ ଆମେ କଲୁ ବିଜୁ ପଟ୍ଟନାୟକ। ବହୁତ ବଢ଼ିଆ ଫାସିଲିଟି ଅଛି, ବହୁତ ଭଲ ଲାଗୁଛି।
କଟକ ଚଣ୍ଡୀ ମନ୍ଦିରରୁ ଆସିଛି। ମୋ ପୁଅ ଏଇଠି ଖେଳୁଛି ଟୁର୍ଣ୍ଣାମେଣ୍ଟରେ ଅଣ୍ଡର 15ରେ, ଡବଲ୍ସ, ସିଙ୍ଗଲ୍ସ, ମିକ୍ସ ଡବଲ୍ସ। ତ ଆଜି ତ ସେକେଣ୍ଡ ଡେ, ପ୍ରିପାରେସନ୍ ପ୍ରାକ୍ଟିସ୍ କରୁଛନ୍ତି, ତାର ଦେଖିବା ରେଜଲ୍ଟ କ'ଣ ହେଉଛି। ମ୍ୟାଚ୍ ଏବେ ଚାଲିଛି, କଣ୍ଟିନ୍ୟୁ ମ୍ୟାଚ୍ ଚାଲିଛି ତାଙ୍କର। ରେଜଲ୍ଟ ଯାହା ହେବ ତା ଉପରେ ଆମର ସିଲେକ୍ସନ୍ ଉପରେ ଡିପେଣ୍ଡ କରୁଛି କ'ଣ ହେବ। ଆଉ ତାଙ୍କର ତାର ଫ୍ୟୁଚର୍ ସେଇ ଗେମ୍ ଉପରେ ତାଙ୍କ ବେସ୍ କରି ଚାଲିଛି। ଆଉ ଦେଖାଯାଉ କ'ଣ ହେଉଛି, ଯାହା ଭଗବାନ। ପୁଅ କଟକ ଷ୍ଟୁଆର୍ଟ ସ୍କୁଲରେ। ହଁ, ଖେଳରେ ପାଠରେ ବି ଅଛି, ସେଥିପାଇଁ ଏତେ ଖେଳ ପାଇଁ ବି ଫୋକସ୍ ଦିଆହେଉଛି। ଆଉ ହଁ, ମୁଁ ସାଟିସ୍ଫାଇଡ଼।
ମୁଁ ଆଦ୍ୟାନ ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଏଇଠି ଅଣ୍ଡର 15 ଓସବା ଷ୍ଟେଟ୍ ଟୁର୍ନାମେଣ୍ଟ ହେଉଛି, ଅଣ୍ଡର 15 ଆଉ ଅଣ୍ଡର 17।
କେମିତି ଖେଳ ହଉଛି?
ଭଲ ଖେଳ ହେଉଛି, ବହୁତ ଭଲ ଅର୍ଗାନାଇଜ୍ କିଆଯାଇଛି। ସବୁ ବହୁତ ଅଲଗା ଅଲଗା ଜାଗାରୁ ପିଲା ଆସୁଛନ୍ତି, ସମସ୍ତେ ଭଲ ଖେଳୁଛନ୍ତି। ଭଲ। ବଲାଙ୍ଗୀର, ବାଲେଶ୍ୱର, ରାୟଗଡ଼ା ସବୁ ଡିଷ୍ଟ୍ରିକ୍ଟରୁ ପିଲା ଆସୁଛନ୍ତି ବାହାରୁ ବାହାରୁ।
ନିଜେ ଖେଳୁଛ?
ଆଜ୍ଞା।
ଖେଳରେ କେମିତି ନିଜକୁ ଭାବୁଛ ଯେ ମୁଁ ଭଲ ଖେଳୁଛି?
ସେମିତି ନୁହଁ, କିନ୍ତୁ ସବୁବେଳେ ଭାବିବା କଥା କି ଆମେ ଜିତିପାରିବୁ। ଯିଏ ବି ଭଲ ଅପୋନେଣ୍ଟ ହଉ, ଖରାପ ଅପୋନେଣ୍ଟ ହଉ, ସବୁବେଳେ ସେୟା ଭାବି ଖେଳିବା କଥା, ବେଷ୍ଟ ଦେବା କଥା ନିଜର, ତାପରେ ଯାହା ହବ।
ମନ ଭିତରେ ଅଛି କି ମୁଁ ଏ ଖେଳରେ ଜିତି ହେବି ମୋର?
ଆଜ୍ଞା, ସେଇଟା ତ ସବୁବେଳେ ରହିବ।
କେତେ ଜଣ ସାଙ୍ଗ ଆସିଛ?
ଆମେ ଅଙ୍କଲ ଆମ ଇଣ୍ଡୋର ତ 7-8 ଜଣ ଆସିଛୁ, ସବୁ ଜାଗାରୁ ପିଲା ଆସୁଛନ୍ତି ସେମିତି।
ସମସ୍ତେ ଭଲ ପିଲା?
ଆଜ୍ଞା।
ଖେଳରେ ଖୁସି ଅଛ?
ହଁ।
ନୂତନ ଦାସ, ବଲାଙ୍ଗୀରରୁ ଆସିଛି, ମୋ ପୁଅକୁ ନେଇକି ଆସିଛି ଆଜ୍ଞା।
ଏଠି ଯୋଉ ଖେଳ କୋଉଠି ଆସିଛନ୍ତି?
ବଲାଙ୍ଗୀରରୁ ଆସିଛି।
କୋଉଠି ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ତ ଆମେ ଏଇଟା ଆମର ଜଟଣୀରେ ଅଛୁ, ଯୋଉଠିକି ମ୍ୟାଚ୍ ଚାଲିଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ଅର୍ଗାନାଇଜର ମାନଙ୍କୁ, ଯେଉଁମାନେ ଏପରିକି ଷ୍ଟୁଡେଣ୍ଟ ମାନଙ୍କ ଲାଗି ଅର୍ଗାନାଇଜ କରିଛନ୍ତି। ଗୋଟେ ମାନେ ଛୁଆମାନେ କ'ଣ ନିଜକୁ ଏକ୍ସପ୍ଲୋର କରିପାରୁଛନ୍ତି, ନିଜକୁ ଆହୁରି ମାନେ ପ୍ରାକ୍ଟିସ୍ କେମିତିକି କରିବେ, ଆଗକୁ କେମିତିକି ଆଗକୁ ବଢ଼ିବେ, କ'ଣ ମିଷ୍ଟେକ୍ ହେଉଛି ସେଇଥିରୁ ସେମାନେ ଶିଖିକି କେମିତି ଆଗକୁ ବଢ଼ିବେ, ସେଇଥିପାଇଁ ଏଇଟା ବହୁତ ବଡ଼ ପ୍ଲାଟଫର୍ମଟେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ଅର୍ଗାନାଇଜର ଟିମ୍କୁ।
ଇଣ୍ଡୋର ଷ୍ଟାଡିୟମ ଆପଣଙ୍କୁ ଭଲ ଲାଗେ?
ନିହାତି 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 ଭାବରେ ବହୁତ ହି ସୁନ୍ଦର ହେଇଛି। ଆଉ ମାନେ ଅର୍ଗାନାଇଜ ବି ବହୁତ ସୁନ୍ଦର ହିସାବରେ କରାହେଇଛି। ମାନେ କୋଉଟା କାହା ସାଙ୍ଗରେ ମାନେ ଇଏ ଅସୁବିଧା କାହାକୁ ବି ହଉନି, ତ ବହୁତ ସୁନ୍ଦର ହିସାବରେ ଚାଲିଛି।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।